Welcome or welcome back to my channel. Guys, ଆମେ ଆଜି ବନେଇବା ମସରୁମ୍ ଦୋ ପିଆଜ। ଚାଲନ୍ତୁ, ଫଟାଫଟ ଆପଣଙ୍କୁ ରେସିପି ସେୟାର
ତ ଫାର୍ଷ୍ଟ ଏଇଠି ମୁଁ ପିଆଜ, ଟମାଟୋ, କାଜୁ ଆଉ ଗୁଜୁରାତିକୁ ଟିକେ ଏଇଠି ବଏଲ୍ କରିଦେଇଥିଲି। ତାପରେ ତା ଦେହରେ ଆଇସ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତେଲ ପକେଇଲି କଢ଼େଇରେ, ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକେଇଦେଲି ଆଉ ତାପରେ ମସଲା ପକେଇଦେଲି। ତାକୁ ଟିକେ ଏପଟ ସେପଟ କରି ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇଦେଲି। ତାକୁ ଏପଟ ସେପଟ କଲା ପରେ ଏଇଠି ମୁଁ କାଟି ନେଇଥିଲି ପିଆଜ ଆଉ କ୍ୟାପ୍ସିକମ୍। ତାପରେ ଟିକେ କସ୍ତୁରୀ ମେଥି ପକେଇ ଦେଇଥିଲି ଆଉ ଏଠି ଗରମ ମସଲା ପକେଇ ଦେଇଥିଲି। ତାପରେ ମସରୁମ୍ ଆଡ଼୍ କରିଦେଇଥିଲି। ଏଇଠି ଟିକେ ଏପଟ ସେପଟ କରିଦେଉଛି। ଆଉ ଗୋଟେ ପ୍ୟାନ୍ରେ ଟିକେ ବଟର୍ ନେଇଥିଲି। ସେଇଟା ଟିକେ ମେଲ୍ଟ ହେଲା ପରେ ସେଥିରେ ଅନିଅନ୍ ଆଉ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ଭାଜି ଦେଇଥିଲି।
ଆଉ ଏପଟେ ମସରୁମ୍ରେ ମୁଁ ଆଡ଼୍ କରିଦେଇଥିଲି ଅମୁଲର ଫ୍ରେଶ୍ କ୍ରିମ୍। ତାକୁ ଟିକେ ଭଲସେ ଲୋଟ ପୋଟ କରିଦେଲା ପରେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ଅନିଅନ୍କୁ ପକେଇଦେବେ ଆଉ ତାକୁ ଟିକେ ଏପଟ ସେପଟ କରିକି ଧନିଆ ପତ୍ର ପକେଇଦେବେ। ଏଠି ରେଡ଼ି ହେଇଯାଇଛି ଆମର ମସରୁମ୍ ଦୋ ପିଆଜ।
ୟାକୁ ଆପଣ ନାନ୍ ସହିତ କିମ୍ବା ଲଚ୍ଛା ପରାଠା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ।